ଯୋଉ ଟାଇମରେ ଆଉଟ୍ ହେଲେ, ଯୋଉ ଇଣ୍ଟେଣ୍ଟରେ ଆଉଟ୍ ହେଲେ, ମତେ ସେଟା ବହୁତ ଭଲ ଲାଗିଲା।
ଏଇଟା ବହୁତ ଖରାପ ଡିସିସନ ଥିଲା ମୋ ମତରେ।
ଗୋଟେ ୱିକ୍ ଲିଙ୍କ ଅଛି।
ମ୍ୟାଚ ଟା ତ ପୁରା କଡା ହେଲା। ମୁଁ ପୁରା ଫଲୋ କରୁଥିଲି ମ୍ୟାଚ ଟାକୁ, ବହୁତ ବଢିଆ ଲାଗିଲା। ଗୋଟେ ଫାଇନାଲି ଯାହା ହଉ ଡେଭିଡ ମିଲର ଗୋଟେ ଭୁଲ କରି ହରେଇଥିଲା, ଆଜି ସେଇଟାକୁ ଗୋଟେ ରିକଭର କଲା ନିଜ ଖାତାରୁ। ତ
ରିଡେମ୍ପସନ ହେଇଗଲା ତାଙ୍କର।
ନା, ମୁଁ ଆଜି ସେଇ ଲାଷ୍ଟ ଓଭରଟା ଗୋଟେ ସାଙ୍ଗ ସହିତ ବସି ଦେଖୁଥିଲି। ଯେତେବେଳେ 4ଟା ବଲ୍ 13 ଥିଲା ନା, ମୁଁ ତାକୁ କହିଲି, ଦେଖ ଏଇଠି ଦିଟା ଛକା ଖାଇବ ସେଫର୍ଡ। ମାନେ ମୋର ମିଲର ଅପେକ୍ଷା ସେଫର୍ଡ ଉପରେ ବେଶୀ ଭରସା ଥିଲା। ତ ମାନେ ସେ ଯୋଉଭଳିଆ ଝୁଲେଇ ଝୁଲେଇ ପକଉଛି, ତାର ଏତେ ସ୍ପେସ୍ ନାହିଁ। ଛାଡ, ସେ ବିଷୟରେ ଆମେ ଡିଟେଲ ଡିସ୍କସ କରିବା। ତ ପ୍ରଥମେ ଆଗ ଆରସିବି ବ୍ୟାଟିଂ କୁ ଯିବା। ତ ଚିନ୍ମୟ, କଣ ଲାଗିଲା ତମକୁ? ଆଜି ସଲ୍ଟର ତ ଭଲ ପରଫମାନ୍ସ ରହିଲା, କୋହଲି ଆଜି ପ୍ରଥମରୁ ଆଉଟ୍ ହେଇଗଲେ, କିନ୍ତୁ ଓଭରଅଲ ବ୍ୟାଟିଂ ପରଫମାନ୍ସ ଉପରେ ତମର ମତାମତ କଣ ଆଜି ଆରସିବି ତରଫରୁ? ତମକୁ ଲାଗିଲା ଅଧିକା ହେଇପାରିଥାନ୍ତା, କମେ ରହିଗଲେ, କଣ କେମିତି?
ମୁଁ କୋହଲିଠୁ ଷ୍ଟାର୍ଟ କରିବି ହେଲା। କୋହଲି ଆଜି ଯୋଉ ଟାଇମରେ ଆଉଟ୍ ହେଇଗଲେ, ବେଶୀ ରନ୍ ହେଲାନି। ଯୋଉ ଟାଇମରେ ଆଉଟ୍ ହେଲେ, ଯୋଉ ଇଣ୍ଟେଣ୍ଟରେ ଆଉଟ୍ ହେଲେ, ମତେ ସେଟା ବହୁତ ଭଲ ଲାଗିଲା। କାରଣ ସେଟା ଦେଖଉଛି କି କୋହଲି ଆଗକୁ ଆହୁରି, ମାନେ ଯେତିକି ତାଙ୍କର ଇନିଂସ ହଉଛି, ଆହୁରି କ୍ୟାପିଟାଲାଇଜ କରିବାକୁ ଯାଉଛନ୍ତି। ଆଉ କୋହଲି ସିକ୍ସ ଓଭର ଆଉଟ୍ ହେଇଥିଲେ, that means power ପ୍ଲେର last over. ତ ପାୱାର ପ୍ଲେରେ ଖେଳକୁ ମାନେ ତମର ବ୍ୟାଟ୍ କଣ ସେଟା ରନ୍କୁ କେତେ ଅଧିକ କରିପାରିବ, ସେଇଟାକୁ ଟ୍ରାଏ କରିକି ଆଉଟ୍ ହେଲେ, which is a very good point RCB ପାଇଁ। ସେକେଣ୍ଡ ଜିନିଷ ହେଲା ସଲ୍ଟ ବହୁତ ବଢିଆ ଇନିଂସ ଖେଳିଲା। ଆମେ ଯୋଉ ଭାବୁଥିଲେ ସଲ୍ଟ ପାଇଁ ଗୋଟେ ପ୍ଲେୟାର ସେପଟେ ବସିଛି, ବେଥେଲ ସେପଟେ ବସିଛି, ତାକୁ ଜାଗା ମିଳୁନି। ସେ ତାର ୱାର୍ଲଡ କପ୍ ଏତେ ବଢିଆ ହେଇକି ବି ଜାଗା ମିଳୁନି। ସେଟା ବି ଗୋଟେ ଆରସିବି ପାଇଁ ପ୍ଲସ୍ କି ତମର ଗୋଟେ ଭଲ ଭଲ ବ୍ୟାକଅପ୍ ଅଛି। ତାପରେ ଆଉ ଗୋଟେ କଥା କହିବି, towards the end of the innings, ଯେତେବେଳେ ଆମର 14 ଓଭରରେ ମୋର ମାନେ ମୁଁ ଷ୍ଟାର୍ଟ କରୁଥିଲି, 14 ଓଭରରେ 139 ହେଇଥିଲା ଆଉ ଚାରିଟା ବୋଧେ ୱିକେଟ ଯାଇଥିଲା। ତାପରେ ଯୋଉ 6 ଓଭର ପଡିଛି, ସେଇ 6 ଓଭରରେ ବୋଧେ ଆରସିବି ର ସ୍କୋର ବାକି ଯେତିକି, ମାନେ କେତେ 35 ନା କେତେ ଅଛି, ଆଉ ସେଥିରେ ଦିଟା ମାତ୍ର ବାଉଣ୍ଡ୍ରି ହେଇଛି, ଗୋଟେ ଚାରି, ଗୋଟେ ଛଅ।
ମୁଁ ସେଠି ଗୋଟେ କ୍ରିଟିକାଲ ପଏଣ୍ଟ କହିବି ଯେ 15 16th over Tim David ନା ପ୍ରଥମ ବଲ୍ ସିଙ୍ଗଲ ଡିନାଏ କରିଦେଲା ଅକ୍ଷର ପଟେଲ ଓଭରରେ ଜିତେଶ ଶର୍ମା ସାଙ୍ଗରେ ହେଲା। ଜିତେଶ ଶର୍ମାର ସେଇ ଟାଇମରେ 6-7 ବଲ୍ 3-4 ରନ୍ ଏମିତି ଥିଲା, ଟିକେ ବାଜୁନଥିଲା ଭଲ। ଯେମିତି ଜିତେଶ ଶର୍ମା ଟୁକ୍ ଟୁକ୍ ପ୍ଲେୟାର ନୁହଁ, କିନ୍ତୁ ସେଇଟା ବହୁତ ଖରାପ ଡିସିସନ ଥିଲା ମୋ ମତରେ। କାହିଁକି ନା ଯେତେବେଳେ ସିଙ୍ଗଲ ଡିନାଏ କରିଦେଲା ନା, ମାନେ ବୋଲର ଜାଣିଦେଲା ଯେ ପ୍ଲାନ୍ କଣ, ମାନେ ଇଏ ଛକା ପାଇଁ ହିଁ ଯିବ। କିନ୍ତୁ ନର୍ମାଲ ବୋଲିଂ କଥା ନର୍ମାଲ ଖେଳିପାରିବ, ନର୍ମାଲ ବଲ୍ କଟରେ ବି ଚାରି ଆସିଯାଇପାରିବ, ନର୍ମାଲ ସଟରେ ବି ଚାରି ଆସିଯାଇପାରିବ। ବଟ୍ ସେ ଜାଣିଦେଲା ଯେ ଓନ୍ଲି ପାୱାର ହିଟିଂ ହିଁ ହବ ବର୍ତ୍ତମାନ। ସିଏ ପୁରା ରେଞ୍ଜ ବାହାରେ ଫ୍ଲୋଟିଂ କରିକି ପୁରା ୱାଇଡ ଲାଇନରେ ଝୁଲେଇକି ଦେଲା, ଆଉଟ ହେଲା। ସେଇଠୁ ହିଁ ଡାଉନଫଲ୍ ଟା ଷ୍ଟାର୍ଟ ହେଲା, ପୁରା ପ୍ରେସର କ୍ରିଏଟ ହେଇଗଲା। ତ 16th over ଏତେ ଜଲ୍ଦି ସିଙ୍ଗଲ ଡିନାଏ କରିବା, ପୁଣି ଗୋଟେ ପ୍ରପର ବ୍ୟାଟ୍। ଜିତେଶ ଶର୍ମା ଏତେ ବି ଖରାପ ପ୍ଲେୟାର ନୁହଁ ସେମିତି। ଯୋଉ ମ୍ୟାଚରେ ଟିମ୍ ଡେଭିଡ ନିଜେ ବି ଯୋଉ 70 73 ବାଡେଇଥିଲା ନା, ତାର ପ୍ରଥମ 6ଟା ବଲ୍ 3 ରନ୍ ନେଇଥିଲା। ହେଲା, ବେଳେ ବେଳେ ବାଜେନି, କିନ୍ତୁ ଏତେ ଆଗରୁ ତମେ ସିଙ୍ଗଲ ଡିନାଏ କରିବାଟା ଗୋଟେ ପ୍ଲାନ୍ ଟାକୁ ତମେ ରିଭିଲ କରିଦେଲା ପୁରା। ଗୋଟେ ଲାଇକ୍ ଆର ପାର ଟାଇପ ସିଚୁଏସନ ହେଇଗଲା, ଗୋଟେ ଗ୍ୟାମ୍ବଲ ନିଆଗଲା ଆଉ ଗ୍ୟାମ୍ବଲ ଟା ଭାରି ପଡିଲା ଆରସିବି ଉପରେ। ଛାଡ, ସେଇଟା ମତେ ଲାଗୁଛି ବହୁତ କ୍ରିଟିକାଲ ପଏଣ୍ଟ ଥିଲା। ଆଉ ମୁଁ ଟିକେ ଦିଲ୍ଲୀର ବୋଲିଂ ବିଷୟରେ କଥା ହେବି। ଦିଲ୍ଲୀର ବୋଲିଂ ବି ବହୁତ ଭଲ ରହିଲା। ରାଜେଶ, ତମକୁ ଆଜି ମୁକେଶ, ଅକ୍ଷର ଆଉ କୁଲଦୀପ କେମିତି ତିନି ଜଣଙ୍କର ବୋଲିଂ ଟା କେମିତି ରହିଲା, ତମର କେମିତି ଲାଗିଲା?
କମ୍ବୋ ତ ଆଜି ବହୁତ ଭଲ ପକେଇଥିଲେ। ଅକ୍ଷର ବି ସେଇ ଓଭର ତମେ ଯୋଉ ମେନସନ କଲ, ବହୁତ ହି ଚାଲାକିରେ ଆସିକି ପକେଇକି ଗେମ୍ ଚେଞ୍ଜ କଲେ। ଲାଷ୍ଟ ଆଡକୁ ବାକି ବୋଲର୍ସ ମାନେ ବି ବହୁତ ରନ୍ ରଖିଲେ, କିଛି ବି ରନ୍ ହେବାକୁ ଦେଲାନି। ଜିତେଶ ଶର୍ମା ବହୁତ ଟ୍ରାଏ କରୁଥିଲେ, ସେଫର୍ଡ ବି ଥିଲେ, ଇଭେନ କୃଣାଲ ପାଣ୍ଡିଆ ଥିଲେ, ପ୍ରପର ତାଙ୍କର ହିଟର୍ସ ଥିଲେ, ସେମାନେ ଆରାମସେ ମାରି ପାରିଥାନ୍ତେ, କିନ୍ତୁ ସେ ତାଙ୍କ ବୋଲିଂ ରେ ରଖିକି ରନ୍ କୁ ପୁରା ଦବେଇକି ରଖିଦେଲେ। ସେଇଠି ହିଁ ଗେମ୍ ଟା ଚେଞ୍ଜ ହେଇଗଲା। ନହେଲେ ଆରସିବି ବହୁତ ଆହୁରି ମିନିମମ୍ 20 ରନ୍ସ ତ ଆଡ କରିପାରିଥାନ୍ତା, ସେଇଟା ସେଇଠି ମିସ୍ ହେଇଗଲା।
ମତେ ଲାଗିଲା କି ପିଚ୍ ଟା ଟିକେ ଆଜି ଡ୍ରାଏ ଥିଲା ଆଉ ଟିକେ ଗ୍ରିପ୍ ମିଳୁଥିଲା। ସ୍ପିନର ଦିଟା ବହୁତ ଭଲ ବୋଲିଂ କଲେ। ଆଉ ଇଭେନ କୁଲଦୀପ 17 ନା 18 ଓଭର ପକେଇଲା, ସେ ଓଭର ବି ଗୋଟେ ଆଉଟ୍ କଲା, ପ୍ଲସ କମ ରନ୍ ବି ଦେଲା, ଯୋଉଟା କି ଗୋଟେ ଭଲ କ୍ୟାପ୍ଟେନ୍ସି କହିବି କି ସେ ଟ୍ରଷ୍ଟ କଲା ତା ସ୍ପିନର ଦିଟା ଉପରେ ଅକ୍ଷର କି ଏତେ ଡିପ୍ ରେ ବି, ଯେବେ କି ଆରସିବି ପାଖରେ ଡେଥ୍ ରେ ବଡ ବଡ ହିଟର ଅଛନ୍ତି, ସ୍ପିନ ହିଟର। ତ ଗୋଟେ ବହୁତ ଭଲ ଡିସିସନ। ତ ସେଇ ହିସାବରେ ଗୋଟେ ଭଲ ବୋଲିଂ ହେଇକି ଫିନିଶ ଟା ଚିନ୍ମୟ, ତମକୁ କଣ ଲାଗିଲା, କେତେ ରନ୍ ସର୍ଟ ଲାଗିଲା ଯେ ଆଉ କେତେ ହେଇପାରିଥାନ୍ତା?
ସେକେଣ୍ଡ ଇନିଂସରେ ମୁଁ ଯୋଉ ଭଳିଆ ବ୍ୟାଟିଂ ଦେଖିଲି, ମତେ ଲାଗୁଛି 15 ରନ୍ ସର୍ଟ ହେଇଗଲା। ଆଉ 15 ରନ୍ ଥିଲେ ଖେଳ ମାନେ ଆରସିବି ପାଖରେ ଥାନ୍ତା।
I think 13-14 over ଯାଏଁ ତାଙ୍କର ପୁରା 10 ଲେଖା ରନ୍ ରେଟ୍ ଚାଲିଥିଲା। I think last 4 over ନା 5 ଓଭର 29 ରନ୍ ହେଇଛି ଟୋଟାଲି। I think 5 over ବୋଧେ 29 ରନ୍ ହେଇଛି, ଯୋଉଟା କି ବହୁତ ଖରାପ ଫିନିଶ। କ୍ରେଡିଟ ବି ଦେଇହବ ଟିକେ ଏଠି ଦିଲ୍ଲୀ ବୋଲିଂକୁ, ଭଲ ବୋଲିଂ ଥିଲା। ଆମେ ଏଥର ଟିକେ ମୁଭ୍ କରିବା ଦିଲ୍ଲୀ ବ୍ୟାଟିଂ ଆଡ଼ିକି। ବ୍ୟାଟିଂ ରେ ଆଜି ପ୍ରଥମରୁ ହିଁ ଦିଲ୍ଲୀର ଦିଟା ୱିକେଟ ପଡିଗଲା ଆଉ ଭୁବନେଶ୍ୱର କୁମାର ବହୁତ ବଢିଆ ବୋଲିଂ କରିଥିଲେ ପାୱାର ପ୍ଲେ। କିନ୍ତୁ ସେଇ ମୋମେଣ୍ଟରେ ତାଙ୍କୁ ଗୋଟେ ଥାର୍ଡ ଓଭର ଯୋଉ ଏଣ୍ଡରୁ ସେ ପକଉଥିଲେ, ତାଙ୍କୁ ଟିକେ ହାଲକା ଆଉଟ ସୁଇଙ୍ଗ ଆଉ ବାଉନ୍ସ ମିଳୁଥିଲା। ଆଉ ତାଙ୍କର ଦିଟାକ ୱିକେଟ, ଗୋଟେ, ସରି, ଦିଟା ୱିକେଟ ନା ଗୋଟେ ୱିକେଟ, ଗୋଟେ କ୍ୟାଚ୍ ଡ୍ରପ୍ ହେଇଗଲା। ସେଇ ଯୋଉ ଆଉଟ ସୁଇଙ୍ଗ ବଲରେ ବାଉନ୍ସ ହେଲେ ଯୋଉ ଗଲି ଆଉ ଥାର୍ଡ ମ୍ୟାନ କୁ ଯାଏ, ସେଇଭଳିଆ ଦିଟା ବଲ୍ ଗଲା। ବହୁତ ଭଲ ଲେନ୍ଥରେ ବୋଲିଂ କରିଥିଲେ, କିନ୍ତୁ ପାୱାର ପ୍ଲେ ତାଙ୍କୁ ସେଇ ଜାଗାରେ ଥାର୍ଡ ଓଭର ଦିଆଗଲାନି। ତମକୁ କଣ ଲାଗୁଛି ଏଇଟା? ତମ ଦି ଜଣଙ୍କୁ ଗୋଟେ ପଚାରିବି, ଆଗ ରାଜେଶ, ତାପରେ ଚିନ୍ମୟ। ଲାଗୁଛି ଏଇଟା ଗୋଟେ ଡିସିସନ ୱାଇଜ ଗୋଟେ ବ୍ଲଣ୍ଡର ଥିଲା?
ନାଇଁ, ସେ ଜାଣିଛନ୍ତି ଏଣ୍ଡରେ ମେ ବି ଭୁବନେଶ୍ୱରଙ୍କର ଦରକାର ପଡିପାରେ, ସେ ୟର୍କର ପକେଇକି ୱିକେଟ ଟେକିଂ ଅପସନ ବି ଏଣ୍ଡରେ। ତ ସିଏ ଆଉ ହାଜେଲଉଡ କମ୍ବୋ ପାଇଁ ସେମାନେ ଭାବିଲେ କି ଭୁବନେଶ୍ୱରକୁ ଗୋଟେ ଓଭର ପଛରେ ଆମେ ଦେବା ପାଇଁ ରଖିପାରିବା। ବଟ୍ ସେଇ ପଏଣ୍ଟ ବି ଠିକ ଅଛି କି ଭୁବନେଶ୍ୱର ଯେହେତୁ ଦି ଓଭର କଣ୍ଟିନ୍ୟୁସ୍ ଭଲ ପକେଇଛନ୍ତି, ଆଉ ଗୋଟେ ଓଭର ଯଦି ସେଇଠି ପକେଇ ଦେଇଥାନ୍ତେ, ଗୋଟେ ୱିକେଟ କାଢି ଦେଇଥାନ୍ତେ ସେଇଠି, ତ ସେଇଠି ମ୍ୟାଚ ଆରସିବି ହାତକୁ ପଳେଇ ଆସି ପାରିଥାନ୍ତା। ସେଇଟା ଗୋଟେ ପଏଣ୍ଟ ମତେ ଲାଗୁଛି।
ଚିନ୍ମୟ, ତମ ମତାମତ କଣ? ଯେହେତୁ ତିନିଟା ୱିକେଟ ସେ ନେଇ ସାରିଥିଲେ ଦି ଓଭରରେ।
ହଁ, ସେ ଆଜି ଭୁବନେଶ୍ୱର ଯୋଉ ଭଳିଆ ସୁଇଙ୍ଗ ହଉଥିଲା, ଯୋଉ ଭଳିଆ ପ୍ରପର ଡିସିସନ ବି, ଯୋଉ ଡିଆରଏସ୍ ଟା ବି ଯୋଉ ଭଳିଆ ନେଲା, ଗୋଟେ ବହୁତ ବଢିଆ ଡିଆରଏସ୍ ସେଇଟା। ଆଉ ପ୍ରପର ଆଜି ଗୋଟେ ଭୁବନେଶ୍ୱର କୁମାରର ପିକ୍ ଟାଇମ ଭଳିଆ ଲାଗୁଥିଲା ହେଲା। ଆଉ ତିନିଟା ୱିକେଟ ଗଲା ପରେ କେଏଲ ରାହୁଲ ଖାଲି ଥିଲା। କେଏଲ ରାହୁଲ ବାଙ୍ଗାଲୋରରେ ଲାଷ୍ଟ ସିଜନ ବି ଏଇଭଳିଆ ଖେଳିକି ପୁରା ଲାଷ୍ଟ ଯାଏଁ ନେଇକି ଜିତେଇଥିଲା। ଆଉ କେହି ଖେଳୁନଥିଲେ, କେଏଲ ରାହୁଲ ଖେଳେଇଥିଲା। ସେଇଟା ବି ବହୁତ ଲୋ ସ୍କୋରିଂ ମ୍ୟାଚ୍ ହେଇଥିଲା ସେଇ ଟାଇମରେ ଯଦି ହଁ।
ଲାଷ୍ଟକୁ ଆମର
କାନ୍ତାରା ସେଲିବ୍ରେସନ ଟା ବି କରିଥିଲେ।
କାନ୍ତାରା। କାନ୍ତାରା।
କାନ୍ତାରା ସେଲିବ୍ରେସନ।
ବାସ୍।
ମୁଁ ସେ ମ୍ୟାଚରେ ଗ୍ରାଉଣ୍ଡରେ ଥିଲି, ମୁଁ ଗ୍ରାଉଣ୍ଡରେ ଦେଖୁଥିଲି ହେଲା। ତ ହଁ, ତ ଭୁବନେଶ୍ୱରକୁ ଯଦି ଥାର୍ଡ ଓଭର ଦେଇ ଦେଇଥାନ୍ତ, ସେଇଟା ତମେ ଦେଇପାରିଥାନ୍ତ କେଏଲ ରାହୁଲ ୱିକେଟ ନବା ପାଇଁ ସେଇଟା ଦେଇପାରିଥାନ୍ତ। ତମ ପାଖରେ ଅପସନ ଅଛି ରସିକ ଦାର, ସେ ବହୁତ ବଢିଆ ଏବେ ବୋଲିଂ କରୁଛି। ତାର ଦିଟା, ମାନେ ଲାଷ୍ଟ ଚାରି ଓଭର ତାର ଦିଟା ରଖିଥାନ୍ତ, ଗୋଟେ ହେଜଲଉଡର, ଗୋଟେ ଭୁବନେଶ୍ୱରର, ଏମିତି କରିପାରିଥାନ୍ତ। ବଟ୍ ଓଭରାଲି ଯଦି ମୁଁ ଦେଖିବାକୁ ଯିବି, କାଇଣ୍ଡ ଅଫ ଠିକ ଅଛି, କାରଣ ହେଜଲଉଡ ବି ଗୋଟେ ତରଫରୁ ପକଉଥିଲା। ବଟ୍ ଏବେ ଟିକେ ପ୍ରୋବ୍ଲେମ ହେଇଯାଉଛି, ହେଜଲଉଡ ଟିକେ ଫର୍ମରେ ନାହିଁ। ବଟ୍ ବାକି ଯୋଉ ଚାରି ଜଣ ବୋଲର ଅଛନ୍ତି, ପୁରା ପୁରା ପିକ୍ ଫର୍ମରେ ଅଛନ୍ତି। ମେନ୍ କରି ରସିକ ଦାର ଗୋଟେ ବଢିଆ ରିପ୍ଲେସମେଣ୍ଟ ମିଳିଯାଇଛି ୟଶ ଦୟାଲ ପାଇଁ। ତ ଆରସିବି ପାଇଁ ଗୋଟେ ବହୁତ ବଢିଆ ପଏଣ୍ଟ।
ମୁଁ କାହିଁ କହୁଛି ଥାର୍ଡ ଓଭର ଦେବା ପାଇଁ, କାରଣ ଦିଲ୍ଲୀର ବଟମ ଅର୍ଡର ନା ଅଲଗା ଟିମ୍ ଭଳିଆ ଏତେ ଷ୍ଟ୍ରଙ୍ଗ ନୁହଁ। ତେଣୁ ତମେ ସେ ଆରାଉଣ୍ଡରେ ଟିକେ ମ୍ୟାନେଭର କରିପାର, ସେଇ ହିସାବରେ ତମେ ରିସ୍କ ନେଇପାରିଥାନ୍ତ। ଯେବେ କି ଭୁବନେଶ୍ୱର, କାରଣ ବହୁତ ବଢିଆ ସୁଇଙ୍ଗ ବାଉନ୍ସ ମିଳୁଥିଲା। ଆଉ ମତେ ଆଉ ଦିଟା ରାଇଟ୍ ହ୍ୟାଣ୍ଡର ହିଁ ବ୍ୟାଟ୍ସମ୍ୟାନ ଥିଲେ, ଷ୍ଟବସ୍ ଆଉ ରାହୁଲ, ଆଉ ଦିଟା ରାଇଟ୍ ହ୍ୟାଣ୍ଡର ବଢିଆ ପକଉଥିଲା। ତ ସେଇ ଜାଗାରେ ସେତିକି ରିସ୍କ ନେଇ ପାରିଥାନ୍ତା। ତମେ ଦରକାର ପଡିଥିଲେ ଯୋଉଠି ସେଇ ଜାଗାରେ ଯେ ହେଜଲଉଡ ପକେଇଲା, ତମେ ହେଜଲଉଡ ଆଉ ରସିକଦାର ଅଧିକା ଓଭର ରଖିଥାନ୍ତ ଡେଥ୍ ଓଭର ପାଇଁ। ତ ମତେ ସେଇଟା ଗୋଟେ ଟାକ୍ଟିକାଲ ମିସ୍ ଲାଗିଲା ତା ବାଙ୍ଗାଲୋର ତରଫରୁ। ପଟିଦାର ଯେତେ ବି ଟିକେ ଇନଏକ୍ସପିରିଏନ୍ସ କ୍ୟାପ୍ଟେନ, ଏଇ ଭୁଲ ତ ହେଇ ଯାହା ପ୍ରେସର, ଏଇଠି ଆମେ ବାହାରୁ ବସି କହିବା ବହୁତ ସହଜ। ତ ଛାଡ, ଆମେ ତ ଆଗକୁ ବଢିବା। ତାପରେ ଆମର ରାହୁଲ ଆଉ ଷ୍ଟବ୍ସର ଯୋଉ ପାର୍ଟନରସିପ ଟା ହେଲା, ତ କଣ ମାନେ କେମିତି ଲାଗିଲା ଚିନ୍ମୟ ତମକୁ, ରାହୁଲ ଯୋଉ ଭଳିଆ ଖେଳିଲା ଆଉ ଷ୍ଟବ୍ସ ଯୋଉ ଯେମିତି ଆଗେଇଲା ଇନିଂସ ଟାକୁ, ତାପରେ ମତାମତ କଣ?
ରାହୁଲ ଯୋଉ ଭଳିଆ ଖେଳିଲେ ଏକ୍ସପେକ୍ଟେଡ ଥିଲା, କାରଣ ରାହୁଲକୁ ପୁରା ଗ୍ରାଉଣ୍ଡ ବିଷୟରେ ବହୁତ ଭଲରେ ଜଣା ଅଛି, ସେ ଲୋକାଲ ପିଲା। କିନ୍ତୁ ଷ୍ଟବ୍ସର ଯୋଉ ଭଳିଆ ଇନିଂସଟା ଆସିଲା, ପୁରା ରନ୍ କମ ଥିଲା, ବେଶୀ ନଥିଲା। ରନ୍ ଏତିକି ଥିଲା ଯେ ଛିଡା ହେଲେ ଖାଲି ବାହାରିଯିବ। 175 target is not a very big target ହେଲା। ସେଥିରେ ସିଏ ପୁରା ଲାଷ୍ଟ ଯାଏଁ ରହିଲା, ଷ୍ଟବ୍ ପୁରା ଲାଷ୍ଟ ଯାଏଁ ରହି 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 ରହି, ଯେତେବେଳେ ଅକ୍ଷର ପଟେଲ ବି ଆସିଲା, ସେତେବେଳେ ବି ଅକ୍ଷର ପଟେଲ ହିଟ୍ କରୁଥିଲା, ଷ୍ଟବ୍ ହିଟ୍ କରୁନଥିଲା। ଷ୍ଟବ୍ ମତେ ଲାଗୁଛି ଆଜି ପୁରା ଆଙ୍କର ରୋଲ ହିଁ ପ୍ଲେ କରୁଥିଲା। ଅକ୍ଷର ପଟେଲ ଆସିଲା, ଅକ୍ଷର ପଟେଲ ମାରି ଚାଲିଲା, 200 ଷ୍ଟ୍ରାଇକ୍ ରେଟରେ ମାରି ଚାଲିଲା। ତାପରେ ସିଏ ଗଲା ପରେ ମିଲର ଆସିଲା। ତାପରେ ସେଇ ଟାଇମରେ ଯେତେବେଳେ ଆସିଲା, ଷ୍ଟବ୍ ଟିକେ ଖେଳିଲା ତାପରେ, କାରଣ ଷ୍ଟବ୍ର ଷ୍ଟ୍ରାଇକ୍ ରେଟ୍ ବି ଆଜି ବେଶୀ 130ରେ ବୋଧେ ଥିବ, 130s କି 140s, ବେଶୀ ନଥିବ। କିନ୍ତୁ ହଁ, ଗୋଟେ ପଟ ଯେହେତୁ ସେ ରହିଗଲା, ଗୋଟେ ଆଙ୍କର ରୋଲ ପ୍ଲେ କଲା, ସେଇଟା ପ୍ଲସ୍ ପଏଣ୍ଟ ହେଇଗଲା, ସୋ that miller ଆସିକି ଲାଷ୍ଟ ବେଳକୁ ବାଡେଇ ଦେଇକି ଜିତିଗଲା।
ମତେ ତ ଆଜି ଲାଗିଲା ଯେ ରାହୁଲ ଟିକେ ବେଶୀ ଆଟାକିଂ ଖେଳିଲା, ଯେମିତି ରାହୁଲର ଏତେ ଆଟାକିଂ ଗେମ୍ ନୁହଁ, ଆରମ୍ଭରୁ ଆଟାକିଂ ଖେଳିଲା, ଭଲ ଖେଳିଲା। ସେ ଆକ୍ଚୁଆଲି ସେମିତି ଖେଳି ପାରିବ। ରାହୁଲ କାହିଁ ସେମିତି ଖେଳୁନି ମୁଁ ବି ବୁଝିପାରୁନି। ତୋ ପାଖରେ ତ ସର୍ଟସ ଅଛି, ଗେମ୍ ଅଛି। It's like ମୋ ପାଖରେ ଗୋଟେ ଫରାରୀ ଅଛି, ମୁଁ ତାକୁ ଚଲେଇବି କିନ୍ତୁ ସୁଇଫ୍ଟ ଭଳିଆ, ସେଇଭଳିଆ ସେ ଖେଳୁଛି।
ଛାଡ, ଆମେ ତ ମାନେ ରାହୁଲ ବିଷୟରେ ଗପିଲେ ତ ଗୋଟେ ଅଧ୍ୟାୟ ହବ। ତ ତାପରେ ରାଜେଶ, ଆଜି ଅକ୍ଷରର ଯୋଉ ମଝିରେ ଇନପୁଟ ଟା ରହିଲା ଟିକେ, ଇଏ ତ ଭଲ ଖେଳିଲା ଗୋଟେ ଏଣ୍ଡ, ରାହୁଲ ଭଲ ଖେଳିଲା। ଆକ୍ଚୁଆଲି ଆଜି ରନ୍ ଟା ରାହୁଲ ପକେଇଛି ପ୍ରଥମରୁ। ଷ୍ଟବ୍ସ ତାର ଚଲେଇଥାଏ, ସିଙ୍ଗଲ ଚଲେଇଥାଏ, ମଝିରେ ହାଲକା ଗୋଟେ ଗୋଟେ ବାଉଣ୍ଡ୍ରି ମାରୁଥାଏ।
ଗୋଟେ ଗୋଟେ।
ଅକ୍ଷର ଆସି ଗୋଟେ ପଏଣ୍ଟରେ, ଯୋଉ ପଏଣ୍ଟରେ ରାହୁଲ ଆଉଟ ହେଇଗଲା, ସେଇ ଟାଇମରେ ଯଦି ଜଣେ କିଏ ବଲ୍ ଖାଇ ଦେଇଥାନ୍ତା ଆସିକି, ମୋମେଣ୍ଟମ ଟା ପୁରା ଯାଇଥାନ୍ତା ଆଉ ପ୍ରେସର ପଡିଯାଇଥାନ୍ତା। ଅକ୍ଷର ଆସି ଗୋଟେ ଛୋଟ ବଟ୍ ଇମ୍ପାକ୍ଟଫୁଲ ଇନିଂସ ଟେ ଖେଳିଲା। ତା ବିଷୟରେ ତମ ମତାମତ କଣ?
ଅକ୍ଷର ଯୋଉ ଟାଇମରେ ଆସିଲେ, ଜଷ୍ଟ ରାହୁଲ ଆଉଟ ହେଇଥିଲେ, କୃଣାଲ ପାଣ୍ଡ୍ୟା ବି ଭଲ ଓଭର ପକେଇଥିଲେ। ତାପରେ ଅକ୍ଷର ଆସିକି ସିଏ ଏମିତି ଭାବିଲେନି କି ହଁ, ଆମେ ମ୍ୟାଚ କୁ ଏଣ୍ଡ ଆଡକୁ ନେବା, ଡେପ୍ଥ ଆଡକୁ ନେବା। ସିଏ ଓଲଟା ଆଟାକିଂ ଇନିଂସ ଖେଳିଲେ। ଆଉ ଯେହେତୁ ଆରପଟ ବ୍ୟାଟ୍ସମ୍ୟାନ ସେଟ୍ ଥିଲା, ସେ ଏକ୍ସପେକ୍ଟ କରିପାରିଥାନ୍ତେ କି ନାଇଁ, ଷ୍ଟବ୍ସ ଆଟାକିଂ ଖେଳିବ। ବଟ୍ ସେ କହିଲେ, ନାଇଁ, ମୁଁ କ୍ୟାପ୍ଟେନ ଅଛି, ମୁଁ ଆଟାକିଂ ଖେଳୁଛି, ଷ୍ଟବ୍ସ ସେଟ୍ ହେଇକି ଅଛି, ସିଏ ଫିନିସିଂ ପାଇଁ ଦେଖୁ। ଆଉ ସେ ଜାଣିଥିଲେ କି ତଳେ ମିଲର ବି ଅଛନ୍ତି, ତ ତାଙ୍କୁ ଗୋଟେ ଫ୍ରି ଲାଇସେନ୍ସ ଟାଇପ ବି ମିଳିଗଲା କି ହଁ, ସେ 200 ଷ୍ଟ୍ରାଇକ ରେଟ୍ ଖେଳିକି ସେଇଠି ଗେମ୍ ଟା ପଞ୍ଜାବ ଆଡକୁ ଆଣିଦେଲେ। ଲାଷ୍ଟରେ ହାଜେଲଉଡ, ଭୁବନେଶ୍ୱର ଟିକେ ଭଲ ବୋଲିଂ କରିକି ଗେମ୍ ଟା ଇଣ୍ଟରେଷ୍ଟିଂ କରିକି ଆଉ ଥରେ ଆରସିବି ପାଖକୁ ଆଣିଥିଲେ ଟିକେ। ବଟ୍ ତାଙ୍କ ପାଖରେ ଦିଟା ଏକ୍ସପିରିଏନ୍ସ ବ୍ୟାଟ୍ସମ୍ୟାନ ଆଜ ମିଲର ଆଉ ଷ୍ଟବ୍ସ ଦି ଜଣ ଥିଲେ। ଆଉ ଆରସିବି ଗୋଟେ ବୋଲର ବି ସର୍ଟ ପଡିଗଲେ, ଲାଷ୍ଟକୁ ସେଫର୍ଡ କୁ ଦେବାକୁ ପଡିଲା ତାଙ୍କୁ।
ସେଇଟା ମୁଁ ଲାଷ୍ଟକୁ କହିବି ସେ ପଏଣ୍ଟଟା। ତା ପୂର୍ବରୁ ଆମ ଚିନ୍ମୟ, ଚିନ୍ମୟଠୁ ଲାଷ୍ଟ ଟେକ୍ ନେବି ଆଜିର ମ୍ୟାଚ ବିଷୟରେ ଯେ ଯୋଉ ଫିନିଶ ଟା ତମକୁ କେମିତି ଲାଗିଲା? ମିଲର ଆଉ ଯୋଉ ଷ୍ଟବ୍ସ ମିଶିକି ତାଙ୍କ ଏକ୍ସପିରିଏନ୍ସ ବୋଲର, ସେ ଜାଣିଥିଲେ ଗୋଟେ ଖରାପ ଓଭର ଆସିବାର ଅଛି। ତିନିଟାକ ଯୋଉ 17th, 18th ଆଉ 19th, ତିନିଟାକକୁ ସେ କେମିତି ମ୍ୟାଚୁରିଟିରେ ଖେଳିକି ଯୋଉ ଫିନିଶ କଲେ, ତା ଉପରେ ତମର ଟେକ୍ ଟା ଦିଅ।
ସେ ଯୋଉ ତିନିଟା ଓଭର ଖେଳିଲେ, ସେମାନେ ବେଶୀ ରିସ୍କ ନେଇନାହାନ୍ତି। ମାନେ ଗଡେଇ ଚାଲିଲେ, ଗଡେଇ ଚାଲିଲେ, ଗେମ୍ ଟାକୁ ପୁରା ଡିପ୍ ନେଇକି ଗଲେ। କାରଣ ତାଙ୍କୁ ଜଣା ଥିଲା ଯେ ତାଙ୍କର ବୋଲର ନାହାନ୍ତି, ୟା ତ ସୁୟଶ ଶର୍ମା ପକେଇବ ୟା ଫିର ପକେଇବ ଆମର ସେଫର୍ଡ ପକେଇବ, ହେଲା।
ସେଫର୍ଡ।
ହଁ, ତ ସେଫର୍ଡର ଅଲରେଡି ଆମେ ଡିସ୍କସ କରିସାରିଛେ କି ସେ ଯୋଉ ଲାଷ୍ଟ ମ୍ୟାଚରେ ବି, ଲାଷ୍ଟ ଟୁ ନାଇଁ, ଲାଷ୍ଟ ଟୁ ଲାଷ୍ଟ ମ୍ୟାଚରେ ଯୋଉ ଲାଷ୍ଟ ଓଭରରେ ଚାରିଟା ଛକା ଖାଇଥିଲା ମୁମ୍ବାଇ ଅଗେନଷ୍ଟରେ ବୋଧେ, ହେଲା। ତ ସେମାନେ ଜାଣିଥିଲେ କି ଗୋଟେ ୱିକ୍ ଲିଙ୍କ ଅଛି।
ମୁମ୍ବାଇ
ତ ସେଫର୍ଡ ଆସି ପକେଇଲା। ଆଉ ସେ ଯୋଉ ଭଳିଆ ବି ପକେଇଲା, ଗୋଟେ ବଲ୍ ଗୋଡରେ ପକେଇଲା, ଗୋଟେ ଫୁଲ ଟସ୍ ପକେଇଲା, ଲାଷ୍ଟ ବଲ୍ ଟା ଗୋଟେ ଆଉଟସାଇଡ ଅଫ ରେ ପୁରା ଓଭର ପିଚ୍ କରିବ ଦେଇଦେଲା ତାକୁ ମାରିବା ପାଇଁ। ତ ବହୁତ ଖରାପ ବୋଲିଂ। ମୁଁ ଭାବୁଥିଲି ମାନେ ତାଙ୍କ ପାଖରେ ତ କିଛି ଅପସନ ନାହିଁ, ସୁୟଶକୁ ବି ଦେଇପାରିନଥାନ୍ତେ। ତ ସେଇ ଉପରେ ଟିକେ ତାଙ୍କୁ ମ୍ୟାନେଜମେଣ୍ଟକୁ ଟିକେ ଭାବିବାକୁ ପଡିବ କି କେମିତି ଯଦି ତାକୁ ଦବାର ଅଛି, ତାର ଭିତରୁ ଗୋଟେ ଓଭର କାଢିଦିଅ, ସୋ that ସେ ଏଣ୍ଡ ଆଡକୁ ରହିବନି।